ଆଉ କିଛି ମାସ ମଧ୍ୟରେ ହେବ ସାଧାରଣ ନିର୍ବାଚନ। ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ରାଜ୍ୟରେ ବିଜେଡି ଆଗୁଆ ପ୍ରସ୍ତୁତ ଥିବାବେଳେ ବିଜେପି ଓ କଂଗ୍ରେସ ଦଳ ମଧ୍ୟ ନିଜ ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଶାସକ ବିଜେଡିରେ ଦିନକୁ ଦିନ ଅନ୍ତଃକନ୍ଦଳ ଦେଖାଦେଉଥିବା ବେଳେ ଦଳ ଛାଡୁଥିବା ନେତାଙ୍କ ସଂଖ୍ୟା ବଢ଼ି ଚାଲିଛି। ବହୁ ନେତା ଅସନ୍ତୁଷ୍ଟ ହୋଇ ଦଳ ଛାଡୁଥିବା ବେଳେ କିଛି ନିଜ ଭବିଷ୍ୟତ ନେଇ ଚିନ୍ତାରେ। ସେପଟେ ବିଜେଡି ଦଳ ଛାଡୁଥିବା ନେତାଙ୍କୁ ନିଜ ଦଳକୁ ନେବା ପାଇଁ ବିଜେପି କଂଗ୍ରେସ ମଧ୍ୟରେ ଛକାପଞ୍ଝା ହେଉଥିବା ଦେଖିବାକୁ ମିଳିଛି। ତେବେ ବିଜେଡି ଛାଡ଼ି ନିଜ ଭବିଷ୍ୟତ ସଜାଡ଼ିବାକୁ କଂଗ୍ରେସ ଦଳର ହାତ ଧରିଛନ୍ତି ବରିଷ୍ଠ ବିଜେଡି ନେତା ହୃଷୀକେଶ ନାଏକ।
କଂଗ୍ରେସ ଯାହା କହେ ତାହା କରେ। କଂଗ୍ରେସ ଦଳଟା ଏମିତି, ଇଏ ନୂଆ ଦଳ ନୁହଁ, ଏ 140 ବର୍ଷର ଦଳ। ଏ ଦଳ ଭାରତକୁ ସ୍ୱାଧୀନ କରିଥିଲା, ମହାତ୍ମା ଗାନ୍ଧୀଙ୍କର ଦଳ। ଆମେ ପରିଶ୍ରମ କଲେ, ଡୋର ଟୁ ଡୋର ଗାଁକୁ ଗାଁ ଗଲେ ଲୋକ ଆମକୁ ସମର୍ଥନ କରିବେ। ଆଉ ଯଦି ଆମେ ମିଶେଇକରି ଘରେ ଶୋଇବୁ, ତାହେଲେ ଆମକୁ କିଏ ଭୋଟ ଦେବ? ଆମେ ନିଷ୍ପତ୍ତି ନେଇଛି ମୁଁ ଯେ ଦଳରେ ସାମିଲ ହେଲା ପରେ ପ୍ରତ୍ୟେକ ଗାଁକୁ ଯିବି। ଆଗରେ ଯେମିତି କଂଗ୍ରେସ ଥିଲାବେଳେ ଉନ୍ନୟନମୂଳକ କାମ ପାଇଁ ଚେଷ୍ଟା କରୁଥିଲି, ସେ ଚେଷ୍ଟା କରିବି।
କେନ୍ଦୁଝର ଜିଲ୍ଲାର ବରିଷ୍ଠ ନେତା ଭାବେ ପରିଚିତ ହୃଷୀକେଶ ନାଏକ ଶାସକ ବିଜେଡି ଦଳରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ବେଳେ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ଗତ ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିବା ବେଳେ ଦଳରୁ କଣଠେସା ହୋଇଥିବା ଅନୁଭବ କରି ଦଳ ଛାଡ଼ି ଦେଇଥିଲେ। କିନ୍ତୁ ଦଳ ଛାଡ଼ିବା ପରେ ବିଜେପି ଦଳକୁ ଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଗତକାଲି କଂଗ୍ରେସର ହାତ ଧରିଛନ୍ତି ହୃଷୀକେଶ। ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜନଗରରେ କଂଗ୍ରେସ ଦଳ ପକ୍ଷରୁ ମହାମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ଥିଲା ପାଟନା କନଷ୍ଟିଚୁଏନ୍ସିର ମହାମିଶ୍ରଣ ପର୍ବ। ଆଜି ବହୁ ବନ୍ଧୁ ବିଜେପି ଏବଂ ବିଜେଡ଼ି ଦଳରୁ କଂଗ୍ରେସ ସହିତ ମିଶିଛନ୍ତି। ଏହା କଂଗ୍ରେସ ଦଳର ଶକ୍ତି ବୃଦ୍ଧି କରିବ ଏବଂ ଆସନ୍ତା ଦିନରେ କଂଗ୍ରେସ ଏ ଅଞ୍ଚଳର ନେତୃତ୍ୱ ନେବ ଏବଂ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଇ କେନ୍ଦୁଝର ଜିଲ୍ଲାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବେ। ଆଜି କେନ୍ଦୁଝର ଜିଲ୍ଲାବାସୀ ଯେପରି ଭାବରେ ଉପେକ୍ଷିତ ସରକାରଙ୍କ ସମୟରେ ଅଛନ୍ତି, ତାକୁ ଅଧିକ ଆଉ ବରଦାସ୍ତ କରାଯିବ ନାହିଁ। ଆମ ଲୋକ କେନ୍ଦୁଝରବାସୀ ଯଦି ଏକଜୁଟ ହେବେ, ଏହା ଅକ୍ଳେଶରେ ସମ୍ଭବ ହେଇପାରିବ। କୁର୍ସୀ ବାବୁ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ପାଞ୍ଚ ପାଞ୍ଚ ଥର MLA ହେଇଛନ୍ତି। ଏ ଅଞ୍ଚଳରେ ତାଙ୍କର ମଧ୍ୟ ପ୍ରତିଷ୍ଠା ରହିଛି, ବହୁ ଲୋକ ତାଙ୍କୁ ଶ୍ରଦ୍ଧା କରନ୍ତି। ସେ ମିଶିବା ଫଳରେ ନିଶ୍ଚିତ ଭାବରେ ବହୁ ଲୋକ କଂଗ୍ରେସକୁ ସମର୍ଥନ ଜଣାଇବେ ଏବଂ କଂଗ୍ରେସ ସୁଦୃଢ଼ ହେବ।
ସମସ୍ତଙ୍କ ଭିତରେ ଏକ ନିଷ୍ପତ୍ତି ଆସିଛି, କେନ୍ଦୁଝର ଜିଲ୍ଲାକୁ ଧରଣୀ ଭୂୟାଁ ମାଟିକୁ ପୁଣି ଥରେ ତାର ସ୍ୱାଭିମାନ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଏଇଭଳି ଭାବରେ ଏକତ୍ରିତ ହେବୁ, ମିଶ୍ରଣ ହେବ, ଯେତେ ପୁରୁଣା ଲୋକ ଅଛନ୍ତି ଫେରିବେ, ଯୁବକମାନଙ୍କୁ ଆମେ ଉତ୍ସାହିତ କରିବୁ ଆଗକୁ ଯିବା ପାଇଁ ଏବଂ କଂଗ୍ରେସ ଦଳ ମଜବୁତ ହେବ। 6ଟା ଯେଉଁ ନିର୍ବାଚନ ମଣ୍ଡଳୀ ଆମର ରହିଛି, 6ଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅତୀତରେ ଯେଉଁ ଗୌରବ ରଖିଥିଲା 80 ମସିହା 85 ମସିହାରେ, ସେଇ ଗୌରବକୁ ଫେରାଇ ଆଣିବା ପାଇଁ, କଂଗ୍ରେସର ବିଜୟ ହେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ମିଶିଛୁ। ଆଜି ସେ ମିଶ୍ରଣ କାର୍ଯ୍ୟ ଆରମ୍ଭ ହେଇଛି ରାଜନଗରରେ ଏବଂ ମିଶ୍ରଣ କାର୍ଯ୍ୟ ଆରମ୍ଭ ହେଇଛି ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ହୃଷୀକେଶ ଶିକ୍ଷକତା ଚାକିରି ଛାଡ଼ି 1980 ମସିହାରେ ଲୋକଦଳରୁ ପାଟଣା ବିଧାୟକ ଭାବେ ବିଜୟୀ ହୋଇଥିଲେ। 1985 ଓ 1995 ମସିହାରେ ଦୁଇଥର କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ି ସେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ। ଏହାପରେ ସେ 2004 ମସିହାରେ କଂଗ୍ରେସରୁ ଟିକେଟ୍ ନ ପାଇ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। 2007 ମସିହାରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେବା ପରେ କ୍ରମାଗତ 2009 ଓ 2014 ମସିହାରେ ବିଜେଡି ଟିକଟରୁ ବିଜୟ ଲାଭ କରିଥିଲେ। ଆସନ୍ତା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ତାଙ୍କ ଶୁଭେଚ୍ଛୁ ଓ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଗାମୀ ଦିନରେ ସେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ବାନ୍ଧିଥିବା ବେଳେ ପୂର୍ବରୁ 5 ଥର ବିଧାୟକ ଥିବା ବର୍ଷିୟାନ ନେତା ହୃଷୀକେଶ ନାଏକ କଂଗ୍ରେସରେ ଯୋଗ ଦେବାକୁ ନେଇ ପାଟଣା ରାଜନୀତି ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।